ହିନ୍ଦୁ ଧର୍ମ ଅନୁସାରେ ତୁଳସୀ ଗଛରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ ଏବଂ ତୁଳସୀ ଗଛ ପୂଜା କରିବା ଦ୍ୱାରା ଘରେ ଧନ ଅଭାବ ଦୂର ହେବା ସହିତ ଜୀବନରେ ସଫଳତା ମଧ୍ୟ ମିଳିଥାଏ। ଯଦି ଜୀବନରେ ପଇସା ଅଭାବ ଅର୍ଥାତ୍ ଧନ ଅଭାବ ଦେଖାଦେଇଥାଏ, ତେବେ ତୁଳସୀ ଚେରକୁ ଗଙ୍ଗା ଜଳରେ ଧୋଇ ହଳଦିଆ କପଡ଼ାରେ ଗୁଡ଼ାଇବା ପରେ ଘର ମୁଖ୍ୟ ଦ୍ୱାରରେ ବାନ୍ଧିବା ଦ୍ୱାରା ଧନ ଲାଭର ଯୋଗ ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ଜୀବନ ଦୁଃଖ ଏବଂ ସଙ୍କଟରେ ଘେରି ରହିଥାଏ, ତେବେ ତୁଳସୀ ମୂଳରେ ଆଖୁ ରସ ଅର୍ପଣ କରିବା ଦ୍ୱାରା ଜୀବନରେ ଦେଖାଦେଇଥିବା ସମସ୍ତ ଦୁଃଖ ଏବଂ ସଙ୍କଟ ଦୂର ହୋଇଥାଏ। ସନାତନ ଧର୍ମ ଅନୁସାରେ ତୁଳସୀ ପୂଜାର ବିଶେଷ ମହତ୍ତ୍ୱ ରହିଛି। ତେବେ ପ୍ରତ୍ୟେକ ଦିନ ତୁଳସୀ ମୂଳରେ ଘିଅ ଦୀପ ଜଳାଇବା ଦ୍ୱାରା ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ଉନ୍ନତି ସାଧନ ହୁଏ ଏବଂ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ଅମାବାସ୍ୟା ଦିନ ତୁଳସୀ ଗଛରେ ଖଣ୍ଡିଏ ହଳଦିଆ ସୂତାରେ 108 ଗଣ୍ଠି ପକାଇ ତୁଳସୀ ଗଛରେ ବାନ୍ଧିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଯଦି କାର୍ଯ୍ୟରେ ସଫଳତା ମିଳୁନଥାଏ, ତେବେ ତୁଳସୀ ଗଛରେ ଲାଲ ଚୁନୁରି ବାନ୍ଧିବା ସହିତ କଞ୍ଚା କ୍ଷୀର ତୁଳସୀ ମୂଳରେ ଅର୍ପଣ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ପ୍ରତ୍ୟେକ ଲୋକଙ୍କ ଘର ଦୁଆର ମୁହଁରେ ତୁଳସୀ ଗଛ ରହିବା ଆବଶ୍ୟକ ଏବଂ ଯେଉଁ ଲୋକ ପ୍ରତ୍ୟେକ ଦିନ ତୁଳସୀ ପତ୍ର ସେବନ କରେ, ଚନ୍ଦ୍ରାୟନ ବ୍ରତ ପରି ତାଙ୍କର ଶରୀର ପବିତ୍ର ହୋଇଥାଏ। ଜଳରେ ତୁଳସୀ ପତ୍ର ପକାଇ ସ୍ନାନ କରିବା ଦ୍ୱାରା ତୀର୍ଥସ୍ଥାନର ଫଳ ପ୍ରାପ୍ତ ହୋଇଥାଏ ଏବଂ ବ୍ୟକ୍ତି ଯଜ୍ଞରେ ବସିବାର ଅଧିକାରୀ ମଧ୍ୟ ହୋଇଥାଏ। ତା ସହିତ ଘରେ ବାସ୍ତୁଦୋଷ ମଧ୍ୟ ଦୂର ହୋଇଥାଏ। ଯେଉଁ ଘରେ ପ୍ରତିଦିନ ତୁଳସୀ ପୂଜା ହୁଏ, ସେଠାରେ ସୁଖ ସମୃଦ୍ଧି ଏବଂ ସୌଭାଗ୍ୟ ବୃଦ୍ଧି ପାଇଥାଏ। ତା ସହିତ ଘରେ ଧନ ଅଭାବ ମଧ୍ୟ ଦୂର ହୋଇଥାଏ। ଘର ଅଗଣାରେ ତୁଳସୀ ଗଛ ରହିବା ଦ୍ୱାରା ଘରେ କଳି ଝଗଡ଼ା ଏବଂ ଅଶାନ୍ତି ଦୂର ହୋଇଥାଏ। ତା ସହିତ ପ୍ରତ୍ୟେକ ଦିନ ଦହିରେ ତୁଳସୀ ପତ୍ର ଏବଂ ମିଶ୍ରି ମିଶାଇ ଖାଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ତୁଳସୀ ପତ୍ର ସେବନ କରିବା ଦ୍ୱାରା ଦେବୀ ଦେବତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ମାନସିକ ଚିନ୍ତା ଦୂର ହେବା ସହିତ ଶରୀର କ୍ରିୟାଶୀଳ ହୁଏ, ଯଦ୍ୱାରା କାର୍ଯ୍ୟରେ ଉତ୍ତମ ରୂପେ ମନ ଲାଗିଥାଏ। ତୁଳସୀ ମଞ୍ଜିକୁ ଲାଲ କପଡ଼ାରେ ଗୁଡ଼ାଇ ପଇସା ରଖୁଥିବା ସ୍ଥାନରେ ରଖିବା ଦ୍ୱାରା ଅତ୍ୟନ୍ତ କଲ୍ୟାଣକାରୀ ହୋଇଥାଏ ଏବଂ ଦାରିଦ୍ରତା ଦୂର ହେବା ସହିତ ଘରେ ଧନଧାନ୍ୟ ମଧ୍ୟ ବୃଦ୍ଧି ପାଇଥାଏ। ଶୁକ୍ରବାର ଦିନ ମାତା ଲକ୍ଷ୍ମୀଙ୍କୁ ପୂଜା କରିବା ସମୟରେ ତୁଳସୀ ମଞ୍ଜରୀ ଅର୍ପଣ କଲେ ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହିତ ଧନ ଆଗମନର ମାର୍ଗ ମଧ୍ୟ ଖୋଲିଥାଏ। ଗଙ୍ଗା ଜଳରେ ତୁଳସୀ ମଞ୍ଜି ପକାଇ ରଖିବା ପରେ ଘର ଭିତରେ ଛିଞ୍ଚିବା ଦ୍ୱାରା ଘରୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ ଏବଂ ଘରେ ଆର୍ଥିକ ସମସ୍ୟା ଦୂର ହେବାରେ ମଧ୍ୟ ସାହାଯ୍ୟ କରିଥାଏ। ତୁଳସୀ ଗଛର ଚେରକୁ ଗଙ୍ଗା ଜଳରେ ଧୋଇ ପୂଜା କରିବା ପରେ ହଳଦିଆ କପଡ଼ାରେ ଗୁଡ଼ାଇ ହାତରେ ବାନ୍ଧିବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ କାର୍ଯ୍ୟରେ ସଫଳତା ମିଳିବା ସହିତ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି କୌଣସି କାର୍ଯ୍ୟରେ ବିଘ୍ନ ଆସୁଥାଏ, ତେବେ ତୁଳସୀ ଗଛକୁ ବିଧିପୂର୍ବକ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା ବିଘ୍ନ ଦୂର ହୋଇଥାଏ ଏବଂ ଅଟକିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ବ୍ୟବସାୟରେ କିମ୍ବା ଚାକିରି କ୍ଷେତ୍ରରେ ଉନ୍ନତି ପାଇଁ ପ୍ରତ୍ୟେକ ଦିନ ତକିଆ ତଳେ ତୁଳସୀ ପତ୍ର ରଖି ଶୋଇବା ଦ୍ୱାରା ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ସଫଳତା ପ୍ରାପ୍ତ ହୋଇଥାଏ ଏବଂ ଜୀବନରେ ସୁଖ ସମୃଦ୍ଧି ମଧ୍ୟ ବୃଦ୍ଧି ହୋଇଥାଏ। ରାତିରେ ଶୋଇବା ସମୟରେ 5ଟି ତୁଳସୀ ପତ୍ର ତକିଆ ତଳେ ରଖି ଶୋଇବା ଦ୍ୱାରା ବୈବାହିକ ଜୀବନରେ ସମସ୍ୟା ଦୂର ହୋଇ ସୁଖମୟ ହୋଇଥାଏ ଏବଂ ମନ ମସ୍ତିଷ୍କ ଶାନ୍ତ ମଧ୍ୟ ରହିଥାଏ। ତୁଳସୀ ପତ୍ର ସେବନ କରିବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଜୀବାଣୁ, ଭୂତାଣୁ ଇତ୍ୟାଦି ସଂକ୍ରମଣକୁ ପ୍ରତିରୋଧ କରି ଶରୀରକୁ ସୁସ୍ଥ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତୁଳସୀ ରସ ପାନ କରିବା ଦ୍ୱାରା ସର୍ଦ୍ଦି କାଶ ଭଳି ସମସ୍ୟା ଦୂର ହୋଇଥାଏ ଏବଂ ତୁଳସୀ ରସ ସହିତ ମହୁ ଏବଂ ଅଦା ରସ ମିଶାଇ ଖାଇବା ଦ୍ୱାରା କଫ ଜମିବା ସମସ୍ୟା ଇତ୍ୟାଦି ଦୂର କରିଥାଏ। ତୁଳସୀ ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ଅଧିକ ରହିଥାଏ, ଯଦ୍ୱାରା ଚର୍ମ, ଯକୃତ, ମୁଖ ଏବଂ ଫୁସଫୁସ ଇତ୍ୟାଦିରେ ଦେଖାଯାଉଥିବା କର୍କଟ ରୋଗକୁ ପ୍ରତିହତ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ତୁଳସୀ ପତ୍ର ସେବନ ଦ୍ୱାରା କେଶ ମୂଳ ମଜବୁତ ହୋଇଥାଏ, ଯଦ୍ୱାରା ବାଳ ଝଡ଼ିବା ଦୂର ହୋଇଥାଏ ଏବଂ ଏହାର ଆଣ୍ଟିଫଙ୍ଗାଲ ଗୁଣ ରୁପି ଇତ୍ୟାଦି ରୋକିବାରେ ସାହାଯ୍ୟ ମଧ୍ୟ କରିଥାଏ। ତୁଳସୀରେ ମୂତ୍ରବର୍ଦ୍ଧକ ଗୁଣ ରହିଥାଏ ଏବଂ ଶରୀରରେ ୟୁରିକ୍ ଏସିଡ୍ ସ୍ତରକୁ କମ୍ କରିଥାଏ, ଯଦ୍ୱାରା କିଡନୀ ଷ୍ଟୋନ୍ ଇତ୍ୟାଦି ସମସ୍ୟା ଦୂର କରିବାରେ ସାହାଯ୍ୟ ମଧ୍ୟ କରିଥାଏ। ତୁଳସୀ ପତ୍ର ଚୋବାଇ କରି ଖାଇବା ଉଚିତ ନୁହେଁ, ଏହାଦ୍ୱାରା ଦାନ୍ତ ଖରାପ ହେବାର ସମ୍ଭାବନା ରହିଥାଏ। ତେଣୁ ତୁଳସୀ ପତ୍ରକୁ ପାଣି ସହିତ ଗିଳି ଦେବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଯଦି ଅଧିକ ଦିନ ପର୍ଯ୍ୟନ୍ତ ମୁଣ୍ଡବିନ୍ଧା ରୋଗ ଭଲ ହେଉନଥାଏ, ତେବେ ତୁଳସୀ ତେଲ ନାକରେ ପକାଇବା ଦ୍ୱାରା ଲାଭକାରୀ ହୋଇଥାଏ ଏବଂ କେଶରେ ତୁଳସୀ ତୈଳ ଲଗାଇବା ଦ୍ୱାରା ଉକୁଣି, ରୁପି ଇତ୍ୟାଦି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଅର୍ଦ୍ଧକପାଳି ମୁଣ୍ଡବିନ୍ଧା ହେଉଥାଏ, ତେବେ ତୁଳସୀ କଲିକୁ ଦଳି ଶୁଙ୍ଘିବା ଦ୍ୱାରା ଆରାମ ମିଳିଥାଏ ଏବଂ କାନ ବିନ୍ଧୁଥିଲେ ତୁଳସୀ ପତ୍ର ରସକୁ ଉଷୁମ କରି 2 ବୁନ୍ଦା କରି କାନରେ ପକାଇବା ଦ୍ୱାରା କାନ ବିନ୍ଧା ମଧ୍ୟ ଦୂର ହୋଇଥାଏ। ଯଦି ଦାନ୍ତମୂଳ ବିନ୍ଧୁଥାଏ, ତେବେ ତୁଳସୀ ପତ୍ର ସହିତ ଗୋଲମରିଚକୁ ଛେଚି ଦାନ୍ତ ମୂଳରେ ଲଗାଇ ରଖିବା ଦ୍ୱାରା ଦାନ୍ତ ବିନ୍ଧାରୁ ଉପଶମ ମିଳିଥାଏ ଏବଂ ଦରଜ ମଧ୍ୟ କମ୍ ହୋଇଥାଏ। ଯଦି ପତଳା ଝାଡ଼ା ହେଉଥାଏ କିମ୍ବା ପେଟ କାଟି ହେଉଥାଏ, ତେବେ 10ଟି ତୁଳସୀ ପତ୍ର ସହିତ 1 ଗ୍ରାମ ଜିରାକୁ ବାଟି ମହୁ ମିଶାଇ ଖାଇବା ଦ୍ୱାରା ପତଳା ଝାଡ଼ା କିମ୍ବା ପେଟ କାଟି ହେବା ଦୂର ହୋଇଥାଏ। ଯଦି ଖାଦ୍ୟ ହଜମ ହେଉନଥାଏ କିମ୍ବା ଅଜୀର୍ଣ୍ଣ ସମସ୍ୟା ବାରମ୍ବାର ଦେଖାଦେଇଥାଏ, ତେବେ ତୁଳସୀ କଲି ସହିତ କଳା ଲୁଣ ବାଟି ଦିନକୁ 3 ଥର ଖାଇବା ଦ୍ୱାରା ଅଜୀର୍ଣ୍ଣ ସମସ୍ୟା ଦୂର ହୋଇଥାଏ। ଯଦି ଅନେକ ଦିନରୁ ଚର୍ମ ରୋଗ ଦେଖାଦେଇଥାଏ ଏବଂ ଦୂର ହେଉନଥାଏ, ତେବେ ତୁଳସୀ ଅର୍କ ସେବନ କରିବା ଦ୍ୱାରା ରକ୍ତ ଶୋଧନ ହୋଇଥାଏ ଏବଂ ଚର୍ମ ସଂକ୍ରମଣ ଏବଂ ରୋଗ ଇତ୍ୟାଦି ଦୂର ହେବାରେ ସାହାଯ୍ୟ କରିଥାଏ। ପାଚନ ଶକ୍ତି କମଜୋର ହେବା କାରଣରୁ ମୁଖ ଦୁର୍ଗନ୍ଧ ବୃଦ୍ଧି ହୋଇଥାଏ। ତେଣୁ ତୁଳସୀ ପତ୍ର ସେବନ କରିବା ଦ୍ୱାରା ପାଚନ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ମୁଖ ଦୁର୍ଗନ୍ଧ ମଧ୍ୟ ଦୂର କରିଥାଏ। ଯଦି କୌଣସି ସ୍ଥାନରେ ଆଘାତ ଲାଗେ କିମ୍ବା ଖଣ୍ଡିଆ ହୋଇଯାଏ, ତେବେ ତୁଳସୀ ପତ୍ରକୁ ଛେଚି ଲଗାଇବା ଦ୍ୱାରା ଦରଜ କମିବା ସହିତ ଘା ଶୀଘ୍ର ଶୁଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏହିପରି ତୁଳସୀ ଗଛର ଅନେକ ଧାର୍ମିକ ଏବଂ ଔଷଧୀୟ ମାହାତ୍ମ୍ୟ ରହିଛି, ଯାହାର ଉପଯୋଗ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ପ୍ରତ୍ୟେକ ଘରେ ତୁଳସୀ ଗଛ ଲଗାଇବା ମଧ୍ୟ ଲାଭପ୍ରଦ ହୋଇଥାଏ।
ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।